ଦମକଳ କର୍ମଚାରୀଙ୍କୁ ଆକ୍ରମଣ। ସୁକରପଡ଼ାଠାରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ। କୂପ ମଧ୍ୟରେ ପଡ଼ିଯାଇଥିଲା ଗାଈ। ପ୍ରାୟ ଗୋଟାଏ ବେଳେ ଫୋନ୍ ଯାଇଥିଲା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଦମକଳ କେନ୍ଦ୍ରକୁ। ଘଟଣାସ୍ଥଳକୁ ଗାଡ଼ିରେ ବାହାରି ଯାଇଥିଲେ କର୍ମଚାରୀ। କୂଅ ମଧ୍ୟରେ ପଡ଼ିଥିବା ଗାଈକୁ ଉଦ୍ଧାର ମଧ୍ୟ କରିଥିଲେ। ହେଲେ ଏତିକି ବେଳେ ଘଟିଲା ଅଘଟଣ। ସ୍ଥାନୀୟ ଯୁବକ ଇବ୍ରାହିମ ଦମକଳ କର୍ମଚାରୀ ଅଜୟ କୁମାର ମହାନ୍ତିଙ୍କୁ ଖରାପ ବ୍ୟବହାର କରିବା ସହ ଠେଲାପେଲା ମଧ୍ୟ କରିଥିଲା। ଧସ୍ତାଧସ୍ତି ମାମଲା ନିଶ୍ଚିନ୍ତକୋଇଲି ଥାନାରେ ପହଞ୍ଚିଥିଲା। ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଯିବା ପରେ ଇବ୍ରାହିମ ଓରଫ ସୁକାକୁ ଅଟକ ରଖାଯାଇଛି ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଆମେ ଗାଈକୁ ଯାଇଥିଲୁ ରେସ୍କ୍ୟୁ କରିବା ପାଇଁ। ପ୍ରଥମେ ଆମେ ତାକୁ ବୁଝେଇଲୁ କି ବାଉଁଶ ଦିଅନ୍ତୁ କି ସ୍ଲାବ୍ ଉପରେ ପକାନ୍ତୁ। ଏଇଠି ବାର ବାର ଗାଈଟି ପଡ଼ିଲାନି, ବରଂ ସେ ଆମକୁ ଶୋଧିଲେ, ତ ଅଭଦ୍ର ଭାଷାରେ କହିକି ଶୋଧିଲେ। ତାପରେ ମୋତେ ଏଠି ଧୋକା ଫୋକା ମାରିଲେ, କହିଲେ ତଲବାର ଆଣ, ଆକୁ ହାଣିବି, ବହୁତ କିଛି ଇଏ କହିଲେ।
କିଏ ସିଏ?
ସୋମ ଇବ୍ରାହିମ ବୋଲି ସେ ବ୍ୟକ୍ତି। ଆମେ ଚାହୁଁଛୁ ଏମିତି ଯେଉଁଟା ଲୋକ ଖରାପ ବ୍ୟବହାର କରିବେ ଆମ ଉପରେ, ତାହେଲେ ଆମେ କେମିତି କାମ କରିବୁ? ତେଣୁ ଆମକୁ ଠିକ୍ ନ୍ୟାୟ ଦରକାର, ସେ ଲୋକକୁ ଠିକ୍ ଉଚିତ ଦଣ୍ଡ ମିଳୁ।
କ'ଣ ଏମିତି ମିସବିହେଭ୍ ଆମକୁ କରୁଛନ୍ତି ନା, ସେ ବିଭିନ୍ନ ପ୍ରକାର ଗାଳିଗୁଲଜ କଲା। ତାପରେ ଆମେ ତାକୁ ଆମେ କହିଲୁ, ଆପଣ ଏମିତି ଅସଭ୍ୟ ଭାଷାରେ ଆମକୁ ଇଏ କରନ୍ତୁ ନା, ତୁମକୁ ସବୁ ଘରେ ପୁରେଇକି ହାଣିବି, ତଲୱାର ଆଣ। ତାକୁ ଲୋକଙ୍କୁ ଡକାଇଲା, କହିଲା ଏଇଠି ସବୁ ଲୋକ ସାକ୍ଷୀ ଦେବେ ଯେ ମୋ ସପକ୍ଷରେ, ତୁମକୁ ହାଣିବି ମୁଁ ଏଇଠି। ତାପରେ IIC ମଧ୍ୟଙ୍କୁ ମଧ୍ୟ ଶୋଧିଲା, ପୋଲିସ ବାଲାଙ୍କୁ ମଧ୍ୟ ଶୋଧିଲା, ଆଉ ବିଭିନ୍ନ ପ୍ରକାର ଗାଳି। ତାକୁ ବି ସେଠି ଲୋକ କେହି ବି ପ୍ରତିରୋଧ କଲେନି। ଆମେ ଦିନ ରାତି ଆଜ୍ଞା ସରକାରଙ୍କ ଇଏରେ ପଡ଼ିକି ଆମେ ସବୁ ପ୍ରକାର ଇଏ କରୁଛୁ, ଜନସାଧାରଣଙ୍କ ସେବାରେ ଅଛୁ। ଏଇଭଳିଆ ଯଦି ଲୋକମାନେ ବ୍ୟବହାର କରିବେ, ସେଇଟା ଆମକୁ ବହୁତ କଷ୍ଟ ହେଉଛି ଆଜ୍ଞା। ସେ ଧକ୍କା ବି ଆମର 2 ଜଣ ଷ୍ଟାଫ୍କୁ ମାରିଲେ, ଏଇଠି ଠିଆ ହେଇଛନ୍ତି, ତାଙ୍କୁ ବି ଧକ୍କା ଫକ୍କା ମାରିଲେ। ଆଉ କ'ଣ କରିବୁ ସାର୍, ଆମେ ତ ସରକାରୀ କର୍ମଚାରୀ। ଆମେ ସାର୍, ଆମେ ଚାହୁଁଛୁ ମାନେ ଆମେ ଆଗକୁ ବି ସାର୍ କାମ କରିବୁ।
କ'ଣ ଚାହୁଁଛନ୍ତି ଆପଣ?
ଯଦି ଲୋକ ଏଇଭଳିଆ ଇଏ କରିବେ, ଆମକୁ ବି ବିପଦ ରହୁଛି। ଆମେ ଚାହୁଁଛୁ ଆମେ କାମ କରିବୁ, ଲୋକ ଆମକୁ ସହଯୋଗ କରନ୍ତୁ ନା କି ଆମକୁ ସୋଦା ପକା କରନ୍ତୁ। ଆମେ ଲୋକମାନଙ୍କ ପାଇଁ ଅଛୁ।
କଟକ ନିଶ୍ଚିନ୍ତକୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।